ନୟନ ପଥଗାମୀ ଭବୋ ତମେ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ याभ्यं विना न पश्यन्ति सन्तस्वष्टस्तमीश्वरम्। वर्णनामर्थसङ्घानं रसनं छन्दसामपि मङ्गलानमचकरतारु वन्दे वाणी विनायको। नीलाञ्चलनिवासाय नित्याय परमात्मने। बलभद्र सुभद्राभ्यं जगन्नाथाय ते नमः। कृष्णाय वासुदेवाय हरे परमात्मने प्रणतो क्लेशनाशाय गोविन्दाय नमो नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। जय जय श्री राधारमण प्रभु, जय जय नवल किशोर, जय गोपी चित चोर प्रभु, जय जय माखन चोर। राधा मेरे स्वामिनी में राधे जी को दास, जन्म जन्म मुझे दीजियो श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवल आधार निराकार निर्विकार निर्विकल्प पुण्य भक्त वांछा कल्पतरु श्रीमद् भागवत महापुराण का अनंत कोटि प्रणाम। 33 कोटि देवादेवी को प्रणाम। ଗ୍ରାମର ସମସ୍ତ ଦେବାଦେବୀକୁ ପ୍ରଣାମ। ମାତା ପିତାଙ୍କୁ ପ୍ରଣାମ। ଉପସ୍ଥିତ ହେଇଥିବା ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ନମସ୍ତେ ସଦା ବତ୍ସଲେ ମାତୃଭୂମି ତୟା ହିନ୍ଦୁ ଭୂମି ସୁଖಂ ବର୍ଦ୍ଧିତମ୍ ମହାମଙ୍ଗଲ ପୁଣ୍ୟ ଭୂମି ତଦର୍ଥେ ପତତେ ସକାୟ ନମସ୍ତେ ନମସ୍ତେ। ପ୍ରଥମ ତ ବହୁତ ସୁନ୍ଦର ଭାବରେ ଭାରତୀୟ ଲୋକମାନେ କଣ କହିଥାନ୍ତି, କଣ କରିଥାନ୍ତି? ନମସ୍ତେ ସଦା ବତ୍ସଲେ ମାତୃଭୂମି, ହେ ମା ଭାରତୀ, ଆପଣଙ୍କୁ ନମସ୍କାର। ନମସ୍ତେ ସଦା ବତ୍ସଲେ ମାତୃଭୂମି, ବାତ୍ସଲ୍ୟମୟୀ ମା ଭାରତୀ, ଆପଣଙ୍କୁ ନମସ୍କାର। ତୟା ହିନ୍ଦୁ ଭୂମି ସୁଖମ ବର୍ଦ୍ଧିତ, ହିନ୍ଦୁ ମାନଙ୍କର ପବିତ୍ର ଭୂମି ଭାରତକୁ ଶତ ଶତବାର ନମଃ। ପ୍ରଭୁ ଶକ୍ତିମାନ ହିନ୍ଦୁ ରାଷ୍ଟ୍ରଙ୍ଗ ଭୂତ, ହେ ପ୍ରଭୁ ଶକ୍ତିମାନ, ଭାରତରେ ରହୁଥିବା ସମସ୍ତ ସନାତନୀ ମାନଙ୍କୁ ସୁଖରେ ରଖନ୍ତୁ, ନିରୋଗରେ ରଖନ୍ତୁ।
ସର୍ବେ ଭବନ୍ତୁ ସୁଖିନ। ସନ୍ତୋଷ, ଲମ୍ବା ବକ୍ସ ସିଆଡ଼କୁ ବୁଲା, ମୋ ଆଡ଼େ ବୁଲେଇଛୁ। ତଦୀୟାୟ କାର୍ଯ୍ୟାୟ ବଦ୍ଧା କୋଟିୟମ। ମା ଭାରତୀଙ୍କୁ ସେବା କରିବା ପାଇଁ ଭାରତର ଲୋକମାନେ ସଦା ସର୍ବଦା ତତ୍ପର ରୁହନ୍ତି। ନିଜ ଶରୀରକୁ ପରବାହ କରନ୍ତି ନାହିଁ, ସଦା ସର୍ବଦା ସେବା କରିବା ପାଇଁ ତତ୍ପର ରୁହନ୍ତି, ଚାହେ ଯେତେ କଠିନ ହଉନା କାହିଁକି। ତଦୀୟାୟ କାର୍ଯ୍ୟାୟ ବଦ୍ଧା କୋଟିୟମ, ଯେତେ କଷ୍ଟକର ହେଲେ ମଧ୍ୟ ଭାରତ ମାତାର ସେବା କରିବା ପାଇଁ ସଦା ସର୍ବଦା ସନାତନୀ ମାନେ ତତ୍ପର ରୁହନ୍ତି। ଏଇ ଭାରତର ଲୋକମାନେ ସଦା ସର୍ବଦା ତତ୍ପର ଜାଗ୍ରତ ରୁହନ୍ତି। ସାରା ବିଶ୍ୱରେ ଭାରତକୁ ହିଁ ମା କୁହାଯାଏ, ଆଉ କୌଣସି ଦେଶକୁ ମା କୁହାଯାଏ ନାହିଁ। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ, ଭାରତ ମାତା କି ଜୟ କରୁଛନ୍ତି, ଆମ ଦେଶକୁ ଜୟକାର ଦଉଛନ୍ତି, ଯାହାକୁ ମା କହୁଛନ୍ତି ଆମେ, ଆଉ ଅଲଗା ଦେଶକୁ ମା କୁହାଯାଏ ନାହିଁ। କୁହନ୍ତି ଚାଇନାର ଲୋକମାନେ, କୁହନ୍ତି ଚାଇନା ମାତା କି ଜୟ ବୋଲିକି, ଚାଇନା ମଦର କି ଜୟ କୁହନ୍ତି। ଅଲଗା ଦେଶର ଲୋକମାନେ କୁହନ୍ତି, ଜୟକାର ଦିଅନ୍ତି ନିଜ ଦେଶ ନାଁରେ, ଜୟକାର ଦିଅନ୍ତି ନାହିଁ ବା ମା ସମ୍ବୋଧନ କରନ୍ତି ନାହିଁ। କିନ୍ତୁ ଆମେ ସମସ୍ତେ ସୌଭାଗ୍ୟଶାଳୀ। ଏଥିପାଇଁ ତ ଭଗବାନ ଭାରତ ଭୂମିରେ ବାରମ୍ବାର ଜନ୍ମ ନେଇଥାନ୍ତି। 24 ଅବତାର ଯେତେ ବି ନେଇଛନ୍ତି, ଲୀଳା ଖେଳା କରିଛନ୍ତି, ଏ ଭାରତରେ ହିଁ ଜନ୍ମ ନେଇଛନ୍ତି। ତିନି ଜଣ ଭାରତକୁ ନେଇକି ଆମ ଦେଶର ନାଁ ବନାଯାଇଛି। ସେଇ ତିନି ଜଣ ହଉଛନ୍ତି ଭଗବାନ ଶ୍ରୀ ରାମଜୀଙ୍କର ଭାଇ ଭରତ। ସମସ୍ତେ ଜାଣିଥିବା, ଜାଣିଛନ୍ତି କି ନାହିଁ? ଭରତକୁ ଜାଣିଛନ୍ତି କି ନାହିଁ? ଆଉ ଜଣେ ଭରତ ଭାଗବତରେ ଆସିଛି ଜଡ଼ ଭରତ। ଆଉ ଜଣେ ଭରତ ଶକୁନ୍ତଳା ନନ୍ଦନ ଭରତ। ଏମାନେ ତିନି ଗୁଣରେ ପରିପୂର୍ଣ୍ଣ ଥିଲେ, ଭକ୍ତି, ଜ୍ଞାନ, ବୈରାଗ୍ୟ। ଭକ୍ତି, ଜ୍ଞାନ, ବୈରାଗ୍ୟ ତିନି ଗୁଣକୁ ନେଇକି, ଏଇ ତିନି ଗୁଣରେ ପରିପୂରକ ଏଇ ଭାରତର ଲୋକମାନେ। ଏଣୁ କରିକି ଭାରତ ମାନେ ଯେମାନେ ତିନି ଗୁଣରେ ରତ ରୁହନ୍ତି, ଏଣୁ କରିକି ଦେଶର ନା ସୁନ୍ଦର ଭାବରେ ଭାରତ ଦିଆଯାଇଛି। ବୋଲେ ଭାରତ ମାତା କି। ଭାରତ ଏକ ଏମିତି ଏକ ଦେଶ ଯାହାକି ସବୁ ଦେଶକୁ ଚଲଉଛି। ଆପଣମାନଙ୍କ ଭିତରୁ କେତେ ଜଣ ଟ୍ରେନରେ ଯାଇଛନ୍ତି, ହାତ ଉପର କଲେ ଦେଖେ। ଆଉ ବାକି ସମସ୍ତେ ଯାଇନାହାନ୍ତି? ଯାଇନାହାନ୍ତି ନାଇଁ କି? ଠିକ ଅଛି, ସେମାନେ ମଧ୍ୟ ଯାଇପାରିବେ ଆଗାମୀ ଦିନକୁ। ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ। ଟ୍ରେନ ତ ଦେଖିଥିବେ ଟିଭିରେ। ତ ସେଇ ଯୋଉ ଟ୍ରେନରେ ଆଗଆଡ଼େ କଣ ଲାଗିଥାଏ? ଟ୍ରେନ ଆଗଆଡ଼େ କଣ ଲାଗିଥାଏ? ଟାଣିକି ନେଇଯାଏ ଯୋଉ ଇଞ୍ଜିନ। ଆଉ ବାକି ସବୁ ପଛଆଡ଼େ ସବୁ କଣ ଥାଏ? ଡବା। ସବୁ ଡବାରେ କିଛି ନାହିଁ, ଖାଲିଟା। ତ ସେଇ ଡବାକୁ ଟାଣିକି ନେଇଯାଏ। ତ ସେମିତି ଭାରତ ଏମିତି ଏକ ଦେଶ ଯାହାକି ସବୁ ଦେଶକୁ ଟାଣିକି ନେଇଯାଉଛି, ମାନେ ଚଳଉଛି। ଯଦି ଭାରତ ହିଁ ରହିବ ନାହିଁ ତ କୌଣସି ଦେଶ ରହିବ ନାହିଁ। ତେଣୁ କରିକି ଋଷି ମୁନି ସାଧୁସନ୍ଥ ମାନେ ବା ଦେବତା ମାନେ କହୁଛନ୍ତି, ଭାରତ ବର୍ଷରେ ଜନ୍ମ ନେବା ବଡ ସୌଭାଗ୍ୟ। ଯଦି ଜନ୍ମ ଲାଭ ମିଳିବ ତ ଏଇ ଭାରତ ବର୍ଷରେ ଜନ୍ମ ଲାଭ ମିଳୁ, ପୁଣ୍ୟଭୂମି ଭାରତରେ ଜନ୍ମ ଲାଭ ମିଳୁ। ସେଇ ଦେଶରେ ଜନ୍ମ ଲାଭ କଲେ ବୈକୁଣ୍ଠ ମଧ୍ୟ ପ୍ରାପ୍ତି କରିପାରିବା। ତେଣୁ କରିକି ତ ସ୍ୱାମୀ ବିବେକାନନ୍ଦ ବିଦେଶରେ ଯାଇକି କହିଥିଲେ, ଯାହା ନାହିଁ ଭାରତେ ତାହା ନାହିଁ କଣ ଜଗତେ। ଯାହା ଭାରତରେ ନାହିଁ ତାହା ୱାର୍ଲଡ ନାହିଁ, ବିଶ୍ୱରେ ନାହିଁ। ତ ଆଜି ଆପଣମାନେ ଭାରତରେ ରହିଛନ୍ତି, ବହୁତ ସୌଭାଗ୍ୟଶାଳୀ, ଶାନ୍ତିରେ ରହିଛନ୍ତି। ଆଉ ଯେତେ ସବୁ ବାହାର ଦେଶରେ ରହିଛନ୍ତି, ସେଇ ଦେଶର ଲୋକମାନଙ୍କୁ କଣ କୁହାଯାଇଛି? ଭୋଗ ବିଳାସୀ। ଭାରତକୁ ଛାଡ଼ିଦେଲେ ବାକି ସବୁ ଦେଶ ରହିଛି, ସବୁ ଭୋଗ ବିଳାସୀ ଦେଶ। କେବଳ ଏଣ୍ଟରଟେନମେଣ୍ଟ ହିଁ କରନ୍ତି ସେମାନେ। ଶେଷରେ ମଧ୍ୟ ତାଙ୍କ ଅନେକ ଧର୍ମ ରହିଛି। ତାଙ୍କ ସାରା ବିଶ୍ୱ ସନାତନ ସଂସ୍କୃତିରେ ଭରପୁର ଥିଲା। ସମସ୍ତେ ସନାତନ ସଂସ୍କୃତିରେ ଜୀବନଯାପନ କରୁଥିଲେ। ସମୟ ଆସିଲା, ବିଭିନ୍ନ ପ୍ରକାର ସବୁ ପ୍ରଚାର ପ୍ରସାରକ ବାହାରିକି ନିଜ ନିଜ ମଠପନ୍ଥ ସବୁ ବାହାର କଲେ, ଏକ ଏକ ଧର୍ମର ନାମକରଣ ରଖିଲେ। ଇସଲାମ ଧର୍ମ ବାହାରିଲା, ମୁସଲିମ ଧର୍ମ ବାହାରିଲା, ଖ୍ରୀଷ୍ଟିଆନିଟି ଧର୍ମ ବାହାରିଲା। ସନାତନ ସଂସ୍କୃତିରେ ରହିଥିବା ଲୋକମାନଙ୍କୁ ଏକଠା କରିବା ପାଇଁ ନାଁ ମଧ୍ୟ ଦେଲେ ହିନ୍ଦୁ। ଯଦି ଏମାନଙ୍କୁ ଏକଠା କରାଯିବ ନାହିଁ ସନାତନୀ ମାନଙ୍କୁ, ଏମାନେ ମଧ୍ୟ ଆସ୍ତେ ଆସ୍ତେ ଅଲଗା ଧର୍ମ ରହିଯିବେ। ତ ହିନ୍ଦୁ ଧର୍ମ ମଧ୍ୟ ଗୋଟେ ସନାତନ ଧର୍ମ ରହିଛି, ହିନ୍ଦୁ ନାମକରଣ କରାଗଲା। ଆଜି ସାରା ବିଶ୍ୱରେ ହିନ୍ଦୁ ମାନେ ଥିଲେ, ଆଜି ସାରା ବିଶ୍ୱରେ କମି କମିକି ଭାରତ ହିଁ ରହିଗଲା। ଭାରତରେ କେତେ ପରସେଣ୍ଟ ହିନ୍ଦୁ ମାନେ ଅଛନ୍ତି? ଭାରତର ଜନସଂଖ୍ୟା କେତେ ଭାଇମାନେ? ଭାରତର ଜନସଂଖ୍ୟା କେତେ ଅଛନ୍ତି? କେତେ? ଆଉ ବାକି କହିବା କେତେ? ଭାଇ କେତେ କହିଲେ? 140 କୋଟି। ତ ସେ ଭିତରୁ ହିନ୍ଦୁ ମାନଙ୍କର ସଂଖ୍ୟା କେତେ ଥିବେ? 100 କୋଟି। ତ ସେଇ ଭିତରୁ ହିନ୍ଦୁ ମାନେ ତାଙ୍କ ଫି ରହିଛି ଅଲେଖ, ଜୟଗୁରୁ, ଦୀକ୍ଷା ବାଲେ। ଆଉ ହିନ୍ଦୁ ମାନଙ୍କ ଭିତରୁ ଆଉ ଅନେକ ଅନେକ ସବୁ ରହିଛି, ଗାୟତ୍ରୀ ପରିବାର ରହିଲା, ଅନେକ ସବୁ ରହିଛି। ଅବଶ୍ୟ ସନାତନ ସଂସ୍କୃତିରୁ ହିଁ ଜଡ଼ିତ କରାଯାଇଛି, ସେମାନେ ମଧ୍ୟ ସନାତନ ସଂସ୍କୃତିର, କିନ୍ତୁ ସେମାନେ କଣ କରୁଛନ୍ତି? ଜଣେ ଜଣେ ଲୋକ ବିରୋଧୀ କରୁଛନ୍ତି। ସନାତନ ସଂସ୍କୃତିରେ ହିଁ ସବୁ କିଛି, ସବୁ ଅଲେଖ, ଜୟ ଗୁରୁ, କୃଷ୍ଣ ଗୁରୁ, ସେଇ ଆମ ସନାତନ ହିନ୍ଦୁ ଧର୍ମର ହିଁ। କିନ୍ତୁ ଜଣେ ଜଣେ ଲୋକ ହିଂସାତ୍ମକ ଭାବନା ଜାଗ୍ରତ କରୁଛନ୍ତି। ଆମ ପରମ୍ପରା ବଡ଼, ଜୟଗୁରୁ କହୁଛି ଆମ ପରମ୍ପରା ବଡ଼, କୃଷ୍ଣ ଗୁରୁ କହୁଛି ଆମ, ଶିବକୁ ଯିଏ ପୂଜନ କରୁଛି ସିଏ କହୁଛି ଆମ ବଡ଼, ରାମକୁ ଯିଏ ପୂଜନ କରୁଛି ସିଏ କହୁଛି ଆମ ବଡ଼, କୃଷ୍ଣକୁ ଯିଏ ମାନୁଛି ସିଏ ଆମ ବଡ଼। ତାବଡ଼ା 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 ତାବଡ଼ା। ଶିବଜୀଙ୍କର ଡମରୁ କହୁଛି କଣ? ତାବଡ଼ା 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 ତାବଡ଼ା। ମାନେ ଦୁନିଆରେ ବଡ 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 ଲୋକମାନେ କହୁଛନ୍ତି, କିନ୍ତୁ ଦୁନିଆରେ କେହି ବଡ ନୁହନ୍ତି। ତ ବାସ୍ତବରେ କିଏ ବଡ ହେଲେ? मनुष्य कहे मैं बड़ा तो धरती ऊपर क्यों पड़ा? धरती कहे मैं बड़ा तो शेषनाग के ऊपर क्यों पड़ा? धरती को धारण कर। शेषनाग जी कहे मैं बड़ा तो भोले शंकर के गले में क्यों पड़ा? शिव जी धारण कर। शिव जी कहे मैं बड़ा बड़ा तो कैलाश के ऊपर क्यों खड़ा? कैलाश पर्वत रुहंते हम ସମସ୍ତେ ଜାଣନ୍ତି। कैलाश पर्वत कहे मैं बड़ा, रावण के हाथ में क्यों पड़ा? रावण उठेई ଥିଲେ କୈଳାସ ପର୍ବତକୁ। ନା ନା, ରାବଣ ବड़ा କହିବା ସ୍ୱର୍ଣ୍ଣ ଲଙ୍କା କରିଥିଲେ, रावण बड़ा तो बाली के सर में ए राम जी के ए बाली के काक्ष में क्यों पड़ा? କାଖରେ ଯାକି ଚାର ଧାମ ଯାତ୍ରା କରିଥିଲେ ବାଲି ମହାରାଜ। ବାଲି ବଡ଼ କହିବା ତ राम जी के सर में धरती ऊपर क्यों पड़ा? राम जी बड़ा कहवा, राम जी बड़ा तो हनुमान के पीछे क्यों पड़ा? जहां हनुमान जी वहां राम जी। ना ना, राम जी हनुमान जी बड़ा कहवा, हनुमान जी बड़ा तो राम नाम के पीछे क्यों पड़ा? हनुमान जी बड़ा तो राम नाम के पीछे क्यों पड़ा? इसलिए दुनिया में कौन बड़ा है? राम नाम ही बड़ा है। ତ ଏଥିପାଇଁ ସାଧୁ ସନ୍ତ ମାନେ କହୁଛନ୍ତି ରାମ ନାମ ହିଁ ବଡ଼। କବୀର ଦାସ ଜି ତାଙ୍କ ଦ୍ୱାରେ ଲେଖୁଛନ୍ତି ବହୁତ ସୁନ୍ଦର ଭାବରେ, लूट सके तो लूट रे राम नाम धन लूट, अंत समय में पछताएगा जब जाए प्राण छूट। ଯଦି ସଂସାରିକ ଧନ ହିଁ ରୋଜଗାର କରିବୁ ତେ ସଂସାର ଧନ ତ ଏଇ ସଂସାରରେ ରହିଯିବ। ଯଦି ରାମ ନାମ ଧନକୁ ରୋଜଗାର କରିଥିବୁ, ଚର ନା ଲୁଟେ ବସ୍ତୁ ନା ଘଟେ, ଦିନେ ଦିନେ बढ़ते जायो, ପାୟୋ ଜି ମେନେ ରାମ ରତନ ଧନ ପାୟୋ। ମୀରାଜି ମଧ୍ୟ କହୁଛନ୍ତି ରାମ ନାମ ଧନ ପାଇଛି, ଆଉ ସଂସାର ଧନ କଣ ଆବଶ୍ୟକ? ସଂସାର ଧନ ତ ଭଗବାନରୁ ବିଚ୍ଛେଦ କରିବ। ଭଗବାନଙ୍କୁ ସମୟ ଦେବା ପାଇଁ ସମୟ ମାନେ ସମୟ ବାହାରିବନି ଭଗବାନଙ୍କୁ ଭଜନ କରିବା ପାଇଁ ସଂସାରର ଧନ। କିନ୍ତୁ ରାମ ନାମ ରୂପିକ ଧନ ରାମକୁ ହିଁ ମିଳେଇ ଦେବ। ତେଣୁ କରିକି ରାମ ନାମର ଧନ ମଧ୍ୟ ରୋଜଗାର କରିବା ଉଚିତ ବୋଲି କୁହାଯାଉଛି। ଇହକାଳ ପରକାଳ ପାଇଁ କାମରେ ଆସିବ। ତ ରାମ ନାମ ରୂପିକ ଧନ କେମିତି ରୋଜଗାର କରିବା? କୋଉଠି ଅଛି କମ୍ପାନୀ, ଫ୍ୟାକ୍ଟ୍ରି କୋଉଠି ଅଛି? କୋଉ ଜାଗାରେ ଯାଇକି ରୋଜଗାର କରିବା? ଏଇ ସତ୍ସଙ୍ଗରେ ଆସିଲେ ମିଳିବ। ଇଏ ହଉଛି ମନୁଷ୍ୟ ତିଆରି କାରଖାନା। ମନୁଷ୍ୟ ତ ଜନ୍ମ ହେଇଛନ୍ତି, କିନ୍ତୁ ବାସ୍ତବରେ ଜବ ତକ ମନୁଷ୍ୟ ସଂସ୍କାର ପାଇବ ନାହିଁ ତବ ତକ ମନୁଷ୍ୟ ଧର୍ମେ ବି ହୀନା ପଶୁ ବି ସମାନ। ଧର୍ମ ଛଡାଇକି ରହିବ ତ ପଶୁ ସହିତ ସମାନ ହେଇକି ରହିବ। ଜବ ତକ ସଂସ୍କାର ହବନି, ଯେତେବେଳେ ସଂସ୍କାରିତ ହେଇଗଲା, ନିଜେ ନିଜକୁ ଚିହ୍ନି ପାରିଲା, ଦିବ୍ୟ ଜ୍ଞାନ ଜାଗ୍ରତ ହେଇଗଲା, ସେ ମନୁଷ୍ୟ ତିଆରି ହେଇଗଲା। ତ ରାମ ନାମ ରୂପିକ ଧନ ଆଜି ରୋଜଗାର କରୁଛନ୍ତି। ତ ଏଇ ରାମ ନାମ ରୂପିକ ଧନ ଭାରତ ବର୍ଷରେ ହିଁ ସୁଲଭ, ଆଉ ଅଲଗା କୌଣସି ଦେଶରେ ନାହିଁ। ଯୋଉ ବଡ ବଡ ବୋଲି ଯୋଉ ଆମେ କହୁଥିଲେ, ତ କେହି ବଡ ନାହାନ୍ତି ସଂସାରରେ। ଭଗବାନ ମଧ୍ୟ କହୁଛନ୍ତି କି ଯିଏ ମତେ ଭଜିବ ମତେ ପାଇବ। ତେଣୁ କରିକି ଭାଇମାନେ, ଯୋଉ ଆମେ ନିଜକୁ ବଡ ବଡ କହୁଛନ୍ତି, ଆମେ କେହି ବଡ ନୁହନ୍ତି, କେହି ଛୋଟ ନୁହନ୍ତି, ଆମେ ସମସ୍ତେ ମନୁଷ୍ୟ। ମନୁଷ୍ୟତା ଏକ ରହିଛି, ତ ଆମେ କେହି ଛୋଟ ନୁହନ୍ତି, କେହି ବଡ ନୁହନ୍ତି। ତେଣୁ କରିକି ଆମେ ସଙ୍ଗ ଛଦମ ସଙ୍ଗ ଦୁଗ୍ଧମ, ଆମେ ସମସ୍ତେ ମନୁଷ୍ୟର ଯୋଉ ମନୁଷ୍ୟତା ରହିଛି, ଇନସାନିୟତ ରହିଛି, ତାକୁ ମାନିକି ଚଳିବା, ମନୁଷ୍ୟ ପଣିଆରେ ଜିନ୍ଦଗି ବିତେଇବା। ଆଉ ସନାତନ ସଂସ୍କୃତି ପରମ୍ପରାକୁ ଜାଗରଣ କରିବା। ଯଦି ଆମେ ଜାଗରଣ କରିବା ନାହିଁ, ଏକତା ହବା ନାହିଁ, ଏଇ ଯୋଉ ପାଞ୍ଚଟି ଆଙ୍ଗୁଠି ଦେଖାଉଛନ୍ତି, ଏମାନଙ୍କ ଭିତରେ ଦିନେ ଝଗଡ଼ା ହେଲା। ଇଏ କହିଲା ମୁଁ ବଡ। କଣ ପାଇଁ କହିଲା ମୁଁ ବଡ? ମାଡ଼ ମର୍ଦ୍ଦନ ସମୟରେ ଆଗ ପଳେଇ ଯାଉଛି, ଠିକ ସେ ପଡୁଛି। ତ ଇଏ କହିଲା ମୁଁ ବଡ, ତୁ କେଉଁଥିରେ ବଡ? ଯେତେବେଳେ ପୁଣ୍ୟ କାମ ଆସୁଛି, ବଟୁ ଧାରଣ କରିବାକୁ ପଡୁଛି। ନନାମାନେ ଯୋଉ ବଟୁ ଧାରଣ କରନ୍ତି, ଚନ୍ଦନର କାମ ଆସୁଛି, ଚନ୍ଦନ ଲଗେଇବା ପାଇଁ। ପୁଣ୍ୟ କାମରେ ମୁଁ ଆଗ ଆସୁଛି। ଆଉ କିଛି ସମୟ ଏ ଯୋଉ ଲୋକମାନେ ସୁନା ପିନ୍ଧନ୍ତି, ସେ କାମରେ ମଧ୍ୟ ମତେ ଆଗ ୟୁଜ। ସୁନା ଯୋଉ ପିନ୍ଧନ୍ତି ତ ମତେ ହିଁ ପିନ୍ଧେଇଥାନ୍ତି। ଏଣୁ କରିକି ମୁଁ କି ମୁଁ ରାଜା ନାଇଁ କି? ପିନ୍ଧନ୍ତି କି ନାଇଁ? ଜଣେ ଲୋକ ନୂଆରେ ସୁନା କିଣିଥିଲା, ପିନ୍ଧିକି ସତସଙ୍ଗ ଯାଇଛି, ରାସ୍ତା ଭୁଲିଗଲା, ସାଉଣ୍ଡ ଶୁଭା ଯାଉଛି, କୁଆଡେ ଯିବ? କିଛି ଲୋକଙ୍କର ଆଦତ ଥାଏ ଦେଖା ରସିକ। କୌଣସି ନୂଆ ଜିନିଷ କିଣିଥିବେ ତ ଲୋକ ଦେଖନ୍ତୁ, ଜାଣନ୍ତୁ ମୋ ପାଖରେ ଏଇ ବସ୍ତୁ ଅଛି। ଇଏ କଣ କରୁଛି? તે ଲୋକଟା ପଚାରୁଛି, ସିଆଡୁ ଜଣେ ମାଉସୀ ଆସୁଥିଲା, ଏଇଟା ପିନ୍ଧିଛି ଏଠି ସୁନା ମୁଦି। ମାଉସୀ, ସତସଙ୍ଗ କୋଉଠି ହଉଛି? ସେ ମାଉସୀକୁ ସୁନା ଏଇଟା ଦେଖେଇବା କଥା, ଏଇଟା ଦେଖୁଛି, ସୁନାକୁ ଦେଖୁ ମୁଦି ପିନ୍ଧିଛି ନୂଆରେ। କିଛି ଲୋକ ଅଛନ୍ତି ଦେଖା ରସିକ, ଦେଖାନ୍ତି ଯେକୌଣସି ବସ୍ତୁକୁ। ମାଉସୀ ମଧ୍ୟ ଦେଖା ରସିକ ଥିଲେ, ନୂଆରେ ଡେଉଁରିଆଟା ଆଣିଥିଲେ ଆଉ ପିନ୍ଧିଥିଲେ ସୁନାର। ସିଏ ମଧ୍ୟ ଟିକେ ଉପରକୁ ନେଲେ, ତୋର କଣ ସୁନା ଦେଖାଉଛୁ, ମୋର ମଧ୍ୟ ସୁନା ଅଛି, ସତ୍ସଙ୍ଗ ଏଇଠି ହଉଛି। କଣ କହିଲେ? ସିଆଡେ ସତ୍ସଙ୍ଗ ଏଇଠି ହଉଛି। ମହାରାଜ ସିଆଡେ ଗଲା। ଦେଖା ରସିକ ଏମାନେ, ମାନେ ସତ୍ସଙ୍ଗରେ ମଧ୍ୟ ଅନେକ ଦେଖା ରସିକ ମଧ୍ୟ ଆସନ୍ତି। ମୁଁ କଣ କହୁଥିଲା ଏ କଥା କହିଲି, ବୁଝିପାରିଲେ କି ନାହିଁ? କଣ କହିକି ଏ ଉଦାହରଣ ଦେଇଥିଲେ? କୋଉ ପ୍ରସଙ୍ଗ କହୁଥିଲି ଆଉ ଏଇ ଉଦାହରଣ ଦେଲି, କହିବା ଜଣେ। ମୁଁ ନିଜେ ଭୁଲିଗଲି, ମାଉସୀ ଜାଗାରେ ଅଟକି ଗଲି। ହଁ, ପାଞ୍ଚଟି ଆଙ୍ଗୁଠି ଝଗଡ଼ା କରୁଥିଲେ। ଦେଖ ଦେଖ, ଧ୍ୟାନରେ ଶୁଣିବା ମା ମାନେ, ବାପା ମାନେ। ଗୋଟେ ଜାଗାରେ ଏମିତି ହେଲା, ଧ୍ୟାନ ଦେଇକି ଶୁଣନ୍ତୁ। ଜଣେ ମା ପ୍ରତ୍ୟେକ ଦିନ ସବୁଦିନ ଆଗ ଆସିକି ଶୁଣନ୍ତି। ବାବାଜୀ ଜଣେ ସତ୍ସଙ୍ଗ ଶୁଣୁଥିଲେ। ଲାଷ୍ଟ ଦିନ ସମସ୍ତେ ଖାଇବା ପାଇଁ ଦଉଥିଲେ ସମସ୍ତଙ୍କ ଘରେ। ମାଉସୀ କହିଲେ ସଭିଏ ଦଉଛନ୍ତି, ମୁଁ ନଦେଲେ ଖରାପ ଭାବେ। ଡାକି ନେଲେ, ସ୍ୱାଗତ କଲେ, ବନ୍ଦାପନା କଲେ, ବସିବା ପାଇଁ ଦେଲେ, ଆଉ ଗୋଟେ ଗ୍ଲାସ କ୍ଷୀର ଆଣିକି ଦେଲେ।
ଅରିଜିନାଲ ଗାଈ କ୍ଷୀର ପିଇଲେ ମହାରାଜ। ଆଉ କହିଲେ, ମା, ଆପଣ କାଲି ଯୋଉ ସତ୍ସଙ୍ଗ ଶୁଣୁଥିଲେ, ଆଖିରୁ ଲୁହ ଝରୁଥିଲା, କେତେ ଧ୍ୟାନରେ ଶୁଣୁଥିଲେ। ମୁଁ ଆପଣଙ୍କୁ ଦେଖିକି ନା ବହୁତ ଖୁସି ହେଇଗଲି, କେତେ ଧ୍ୟାନରେ ଶୁଣୁଥିଲେ। ମାଉସୀ କହିଲେ, ମୁଁ ତ ବାବା ଧ୍ୟାନରେ ଶୁଣୁନଥିଲି, କାଲି ମୁଁ ବହୁତ ଟେନସନରେ ଥିଲି। ତ କେମିତି ଟେନସନରେ ଥିଲେ? କାଲି ନା ଯେ ଆମ ପୁଅ ଛେଳି ଚରେଇ ଯାଏ, ତ ଛେଳି ଆସିନଥିଲା, ସବୁଠାରୁ ବଡ଼ ମାଇ ଛେଳି, ଯାହାଠୁ ଆମ ଗୋଠ ବଢି ଯାଇଥିଲା, ଶାଳ ବଢିଛି, ସେ ମାଇ ଛେଳି ଆସିନଥିଲା, ବଡ଼ ଚିନ୍ତା ଥିଲା। ସେ ଯୋଉ ଛେଳିର ଦାଢି ଆଉ ଆପଣଙ୍କର ଦାଢି, ଆପଣ ଯେମିତି ହଲଉଥିଲେ ନା, ତ ପ୍ରବଚନ ସମୟରେ ହଲୁଥିଲା, ଆପଣଙ୍କର ଦାଢିକୁ ଦେଖିଲେ ମୋ ଛେଳି କଥା ମନେ ପଡିଯାଉଥିଲା। କୁଆଡେ ରହିଗଲା ବର୍ଷା ଦିନ, କୋଉ ଖାଲରେ ରହିଲା, କୁଆଡେ ପଡିଗଲା, କିଏ ନେଇଗଲା, ଛେଳିକୁ ହିଁ ମନେ ପଡୁଥିଲା, ଆପଣଙ୍କର ସତ୍ସଙ୍ଗରେ ମନେ ନଥିଲା, ଏଣୁକରି ମନେ ମନେ କାନ୍ଦୁଥିଲି। କହେ ମାନେ ଆମେ ଧ୍ୟାନରେ ବସିବା ନାହିଁ, ବା ଆମ ଯଦି ମନ ଯଦି ଏପଟ ସେପଟ ଛେଳିକୁ ମାନେ ଖାଇବା ବିଭିନ୍ନ ଜାଗାରେ ପଳେଇଯିବ, ଏଣୁକରି ଟିକେ ଧ୍ୟାନରେ ବସିବା, ନାଇଁ ତ ଶ୍ରୀମତୀ ନିଦ୍ରାବତୀ ଜରୁର ଆସିଯିବ। ଆଗ ତ ଝଟକା ଆସେ, ହାଇ ଝଟକା, ତାପରେ ନିଦ୍ରାବତୀ ଆସିବ, ବସି ବସିକି ନିଦେ ମାରିଦେବ, ଦେଖି ଦେଖି ଶୋଇଦିଅନ୍ତି ଜଣେ ଜଣେ। ଆମ କଲେଜରେ ଜଣେ ଭାଇ ଦେଖି ଦେଖି ଶୋଇପଡ଼େ, ମାଷ୍ଟର ବି ଜାଣିପାରୁନି, ସାମନାରେ ଦେଖି ଦେଖି ଶୋଇ ପଡିଥିବ, ଦିନେ ଧରା ପଡ଼ିଗଲା। ତେଣୁ ଦେଖି ଦେଖି ଶୋଇବା ଅଭ୍ୟାସ ନାହିଁ ତ କାହାର? ବହୁତ ବଢିଆ ଶୁଣୁଛନ୍ତି ଭାବୁଥିବା, ଦେଖିକି ଶୋଇ ପଡିଥିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଶୋଇବା କଥା କହିଲାରୁ ଝୁମରି ଯିବା ଲୋକମାନେ ଟିକେ ଉଠି ପଡିଥିବେ, ମହାରାଜ ମତେ ଦେଖି କହୁଛନ୍ତି, କମେଣ୍ଟ ମାରୁଛନ୍ତି ନା କଣ, ନାଇଁ କି? ତ ମୁଁ ଯୋଉ କହୁଥିଲି ଯୋଉ ହାତର କଥା, ଦେଖା ରସିକ, କଥା ରସିକ, ଫଟା ରସିକ ବୋଲେ। ଦେଖା ରସିକ ତ ଜାଣିଲେ ଆମେ, ଫଟା ରସିକ ମାନେ କଥା ରସିକ। ଏମିତି କିଛି ଲୋକ ଅଛନ୍ତି ଯାହାର କଥାରେ କଥାରେ ଲୋକକୁ ମାନେ ନିଜର କରିନିଅନ୍ତି, ଏତେ ସୁନ୍ଦର କଥା କହିବେ। ଫଟା ରସିକ, ଆଗକୁ ବଢିବାନି।